ହ୍ୟାଲୋ, ହାଇ ଆଣ୍ଡ ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଅଣ୍ଡା ତାୱା ମସଲା, ସିଏ ବି ପୁରା ଷ୍ଟ୍ରିଟ୍ ଭର୍ଜନରେ। ଯେଉଁମାନଙ୍କୁ ଅଣ୍ଡା ପସନ୍ଦ, ଆଜିର ଏଇ ରେସିପି ସେମାନଙ୍କୁ ପସନ୍ଦ ଆସିବ ହିଁ ଆସିବ। ତ ଭିଡ଼ିଓକୁ ଶେଷ ଯାଏଁ ୱାଚ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। Welcome to my channel. ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ରେସିପି ପାଇଁ ମୁଁ ସିଝା ଅଣ୍ଡା 12ଟା ନେଇଛି। ତ ବଏଲ୍ କେମିତି କରାଯାଏ ଅଣ୍ଡା, ସେଇଟାର ପ୍ରୋସେସ୍ ତ ଆପଣମାନଙ୍କୁ ନିଶ୍ଚୟ ଜଣାଥିବ। ମୁଁ ଅଣ୍ଡାକୁ ଅଲରେଡ଼ି ବଏଲ୍ କରିନେଇଛି ଆଣ୍ଡ ଏବେ ୟାକୁ ଏମିତି ଫାଳ ଫାଳ କରିକି ଛୁରୀରେ କାଟି ନେଉଛି। ଏବେ ଆମର ଅଣ୍ଡା କାଟିକି ପ୍ରିପେୟାର ହେଇଗଲା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ତାୱା ଗରମ କରି ନିଅନ୍ତୁ। ଆଜିର ଏଇ ଅଣ୍ଡା, ଯେଉଁଟାକି ଆମର ତାୱା ମସାଲା ଅଣ୍ଡା, ସେଇଟାକୁ ଆମେ ତାୱାରେ ପ୍ରାୟ ବନେଇବା। ତ ତାୱାରେ ଫାର୍ଷ୍ଟ ଗରମ ହେଲା ପରେ ମୁଁ 2 ଖଣ୍ଡ ବଟର୍ ଆଡ଼୍ କରିନେଲି। ବଟର୍କୁ ତାୱାର ଚାରିପଟେ ସ୍ପ୍ରେଡ଼୍ କଲା ପରେ ଅଣ୍ଡାକୁ ଠିକ୍ ଏମିତି ଆପଣମାନେ ରଖିନିଅନ୍ତୁ ତାୱା ଉପରେ। ଦେନ୍ ୟା ଉପରେ ହାଫ୍ ଚାମଚର ଲୁଣ, ହାଫ୍ ଚାମଚର ହଳଦୀ ଏବଂ ହାଫ୍ ଚାମଚର କାଶ୍ମୀର ରେଡ଼୍ ଚିଲି ପାଉଡ଼ର ସ୍ପ୍ରେଡ଼୍ କରିଦିଅନ୍ତୁ। ଏମିତି ପୁରା ଛିଞ୍ଚି ଦିଅନ୍ତୁ। ଦେନ୍ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଭାଜି ନିଅନ୍ତୁ। ଦେଖନ୍ତୁ, ଏବେ ମୁଁ ୟାକୁ ଟିକେ ସେକ୍ କରି ନେଉଛି। ଏମିତି ସେକ୍ କରିନେଲେ ନା ଅଣ୍ଡାର ଯେଉଁ ତଳ ଭାଗଟା ଅଛି, ସେଇଟା ଭଲସେ କୁକ୍ ହେଇଯିବ। ଦେଖନ୍ତୁ, ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ମୁଁ ୟାକୁ ଧୀରେ ଧୀରେ ଟର୍ନ କରି ନେଉଛି, ତାକି ଆର ପଟଟା ବି ଭଲସେ ଭାଜି ହେଇଯିବ। ବଢ଼ିଆ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ମୁଁ ସବୁ ଅଣ୍ଡାକୁ ଟିକେ ସେକ୍ କରି ନେଉଛି, ତାକି ଆର ପାଖଟା ବି ଭଲସେ କୁକ୍ ହେଇଯିବ। ଏବେ ମୁଁ କିଛି କାଟିକି ରଖିଥିବା କଞ୍ଚା ଲଙ୍କାକୁ ୟା ଉପରେ ଦେଇଦେଉଛି। ଦେନ୍ ୟାକୁ ସେକ୍ କରି ନେଉଛି। କଞ୍ଚା ଲଙ୍କାଟା ବି ଭଲସେ କୁକ୍ ହେଇଯିବା ସହିତ ଏବେ ଆମର ଅଣ୍ଡା ଭାଜିକି ରେଡ଼ି ହେଇଗଲା। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଏମିତି ସବୁ ଅଣ୍ଡାକୁ ମୁଁ ଭାଜି ନେଲି। ଏବେ ଗୋଟେ ପ୍ୟାନ୍ ଗରମ କରି ନିଅନ୍ତୁ। 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରନ୍ତୁ। ଦେନ୍ ଏଥିରେ କିଛି ଖାଡ଼ା ମସଲା, ଯେମିତିକି ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଣ୍ଡ ଗୋଲମରିଚ ମୁଁ ଆଡ଼୍ କରିନେଲି। ହାଲକା ଭାଜିଲା ପରେ, ବାସ୍ନା ଆସିଲା ପରେ ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ପିସେସ୍ରେ ଚପ୍ କରିକି କାଟି ନେଇଛି। ୟାକୁ ଆଡ଼୍ କରିନେଲି। ଏବେ ୟାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏବେ ଦେଖନ୍ତୁ, କିଛି ଧନିଆ ପତ୍ର, 5-6 କୋଲା ରସୁଣ, ହାଫ୍ ଇଞ୍ଚର ଅଦା, 4ରୁ 5ଟି କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଆଡ଼୍ କଲି। ଦେନ୍ ୟାକୁ ହାଲକା ଗ୍ରାଇଣ୍ଡିଙ୍ଗ କରନ୍ତୁ। ଦର ଦର ଖଣ୍ଡ ହେଲା ପରେ ୟା ଦେହରେ 2ଟି ଟମାଟରକୁ ମୁଁ କାଟିକି ଆଡ଼୍ କରିନେଲି ଏବଂ ଏ ସବୁକୁ ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିଲି। ଏବେ ଦେଖନ୍ତୁ, ଆମର ପିଆଜ ବି ବ୍ରାଉନ୍ କଲର୍ ହେଇଯାଇଛି। ତ ମୁଁ ଏବେ ବାଟିକି ରଖିଥିବା ଏଇ ପେଷ୍ଟକୁ ଏଥିରେ ଆଡ଼୍ କରିନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ମନେ ରଖିବେ, ଆମେ ଅଣ୍ଡାରେ ଲୁଣ ଦେଇଥିଲେ, ତ ସେଇ ହିସାବରେ ଲୁଣ ନେବେ। ହାଫ୍ ଚାମଚର ହଳଦୀ, ହାଫ୍ ଚାମଚର ଲଙ୍କା ପାଉଡ଼ର, 1 ଚାମଚର ଚିକେନ୍ ପାଉଡ଼ର ମୁଁ ନେଇଛି। ଏବେ 1 ଚାମଚର କରି ପାଉଡ଼ର ଆଣ୍ଡ 1 ଚାମଚର ଧନିଆ ପାଉଡ଼ର ଆଡ଼୍ କରିକି ମୁଁ ୟାକୁ ଭଲସେ ମିକ୍ସ କରି ନେଉଛି। ଏବେ ମୁଁ କିଛି ଗୋଟା ରସୁଣ 18ରୁ 20 ପାଖୁଡ଼ା ହେବ ଏଥିରେ ଆଡ଼୍ କରିନେଲି। ରସୁଣର ଫ୍ଲେଭର୍ ଏଇ ରେସିପିରେ ବହୁତ ହି ଫ୍ଲେଭରଫୁଲ୍ ହେଇଥାଏ, ବହୁତ ହି ସୁନ୍ଦର ହେଇଥାଏ ଆମର ଟେଷ୍ଟଟା। ଏବେ ମୁଁ ୟାକୁ ହାଲକା 2 ଚାମଚର ପାଣି ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ନେଇଥିଲି। ଏବେ ମୁଁ କଭର୍କୁ କାଢ଼ିକି ୟାକୁ 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେଲି। ଦେନ୍ ଏଥିରେ ଗରମ କରି ରଖିଥିଲି ମୁଁ ପାଣି 2 କପ୍ ଆଡ଼୍ କରିନେଲି। ଏବେ ଫାଳେ ଲେମ୍ବୁକୁ ଆପଣମାନେ ଏଥିରେ ଚିପୁଡ଼ି ନିଅନ୍ତୁ। ଆପଣ ଚାହିଁଲେ ତେନ୍ତୁଳି ରସ ବି ଦେଇପାରନ୍ତି। ଏବେ 5-7 ମିନିଟ୍ ମୁଁ ଏଇ ଗ୍ରେଭିକୁ ଫୁଟେଇଲା ପରେ ହାଇ ଫ୍ଲେମ୍ରେ ଭାଜିକି ରଖିଥିବା ଅଣ୍ଡାକୁ ଠିକ୍ ଏମିତି ଏଥିରେ ଦେଇଦେଉଛି। ତ ହାଲକା ୟାକୁ 5ରୁ 7 ମିନିଟ୍ ଆମେ କୁକ୍ କରିନେବା। ଫୁଟିଗଲା ପରେ ଏବେ ମୁଁ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେଲି। ଦେନ୍ ଖଣ୍ଡେ ବଟର୍ ବି କାଟିକି ଏଥିରେ ଆଡ଼୍ କରିନେଲି। ଏବେ ଦେଖନ୍ତୁ, ଆମର ତାୱା ଅଣ୍ଡା ମସଲା ପୁରା ରେଡ଼ି। ଆପଣମାନେ ୟାକୁ ରାଇସ୍, ରୋଟି, ନାନ୍ କିମ୍ବା ବଡ଼ା ପାव ବା ପାव ସହିତ ଖାଇପାରନ୍ତି। ବହୁତ ହି ଟେଷ୍ଟ ଆଣ୍ଡ ବହୁତ ହି ୟମି ହେଇଥାଏ, ପୁରା ଡେଲିସିୟସ୍। ପୁଣି ଆସିବି ଆଉ ଗୋଟେ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି।